ରାଧାପୁର ଓ ହଳଦୀପଦା ମୌଜାରେ କାଜୁ ନିଲାମବାଲା ଚାରା ଲଗାଇ ଗଛ ବଢ଼ାଇଥିଲେ। ତାହା ପରବର୍ତ୍ତୀ ଦିନରେ ଗଛ ବଢ଼ି ପଞ୍ଚାୟତବାସୀଙ୍କୁ ନିଲାମ ଦିଆଯାଇଥିଲା। ନିଲାମଧାରୀ ସେଠାରେ କାଜୁ ଉତ୍ପାଦନ କରିବା ସହିତ ପଥର ଖଣିରୁ ମାଙ୍କଡ଼ା ପଥର ବିକ୍ରୟ କରି ବିଶାଳକାୟ ଗର୍ତ୍ତ ସୃଷ୍ଟି କରି କରୁଛନ୍ତି ପକେଟ ଗରମ। ପଥର ମାଫିଆମାନେ ଦିନକୁ ଶହ ଶହ ଗାଡ଼ି ପଥର ରାତ୍ରିର ଅନ୍ଧକାରରେ ବାହାରକୁ ଚାଲାଣ କରି ଆଖି ମିଟିକାରେ ସଫା କରିଦେଉଛନ୍ତି ଖଣି। ଏହା ସ୍ଥାନୀୟ ପୋଲିସ ପ୍ରଶାସନ, ତହସିଲଦାର, ଆର୍ଆଇ ଓ ସବ୍ କଲେକ୍ଟରଙ୍କ ଦୃଷ୍ଟିଗୋଚରରେ ଚାଲୁଛି ବୋଲି ଗ୍ରାମବାସୀ ଯୁକ୍ତି କରନ୍ତି। ଖଣି ଖୋଳିବା ଦ୍ୱାରା ଜଳ ନିକଟସ୍ଥ ଚାଷ ଜମିକୁ ଯାଇପାରୁନଥିବାରୁ ଚାଷୀ ହତାଶ ହୋଇ ଜମି ପଡ଼ିଆ ପକାଇ ବିକ୍ରୟ କରିବାରେ ଲାଗିଛନ୍ତି। କାହିଁକି ପଞ୍ଚାୟତର ମୁଖ୍ୟ ସରପଞ୍ଚ ନୀରବଦ୍ରଷ୍ଟା ହୋଇଛନ୍ତି, ବୁଝା ପଡୁନି। ଏଥିପ୍ରତି ଯଦି ଉପର ସ୍ତରରେ ଦୃଷ୍ଟି ନ ଦିଆଯାଏ, ତେବେ ସମ୍ପୂର୍ଣ୍ଣ ପଞ୍ଚାୟତଟି ଖଣି ମଧ୍ୟରେ ପୋତି ନ ହୋଇଯିବ କିଏ କହିବ? ଗ୍ରାମବାସୀ ଏହି ଅନ୍ୟାୟକୁ ବିରୋଧ କଲେ ମରଣାତ୍ମକ ଧମକ ଦିଆଯାଏ ପଥର ମାଫିଆଙ୍କ ଠାରୁ। ସାମାନ୍ୟ ସରକାରୀ ଜାଗାରେ ଭୂମିହୀନ ଘରଟିଏ କଲେ ତାକୁ ଉଠାଇ ଦିଆଯାଏ, କିନ୍ତୁ ନିର୍ବିଘ୍ନରେ ସରକାରୀ ସ୍ଥାନକୁ ଖୋଳି ବିରାଟ ବିରାଟ ଗର୍ତ୍ତ କଲେ ମଧ୍ୟ ସରକାରୀ କଳ ଚୁପ୍ ରହିଯାଏ। ଆଖିରେ ଆଖିଏ ଲୁହ ନେଇ ଚାଷୀମାନେ ଯିବେ କୁଆଡ଼େ ଓ ଗୁହାରି କରିବେ କାହାକୁ? ବାଡ଼ ଯଦି ଚାଷ ଖାଏ, ତେବେ ଜମିକୁ ଜଗିବ କିଏ? କେତେ ଦିନ ଏମିତି ବାହୁବଳୀଙ୍କ ଦୌରାତ୍ମ୍ୟ ଚାଲିଥିବ, କିଏ ତାର ଉତ୍ତର ଦେବ?